ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ବଢ଼ିଲା ପୁଣି ପେଟ୍ରୋଲ ଏବଂ ଡିଜେଲ ଦର। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରାଯାଇଛି। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 41 ପଇସା ବଢ଼ି 103 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 39 ପଇସା ବଢ଼ି 95 ଟଙ୍କା 15 ପଇସା ରହିଛି। ଏବଂ ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର କିଛିଟା ପରିବର୍ତ୍ତନ ହୋଇଛି। ନମ୍ବର 2, 500 ଟଙ୍କିଆ ନୋଟକୁ ନେଇ ଆସିଲା ପୁଣି ବଡ଼ ଖବର। ବିମୁଦ୍ରୀକରଣ ସମୟରେ ସରକାର 500 ଟଙ୍କିଆ ନୋଟ ବଦଳାଇ ନୂଆ ନୋଟ ଜାରି କରିଥିଲେ। ନକଲି ନୋଟ ଏବଂ କଳା ଟଙ୍କାକୁ ରୋକିବା ପାଇଁ ବିମୁଦ୍ରୀକରଣ କରାଯାଇଥିଲା। ଏହାପରେ ନୂଆ 500 ଏବଂ 2000 ଟଙ୍କିଆ ନୋଟ ଜାରି କରାଯାଇଥିଲା। ଯେତେବେଳେ ଏହି ନୋଟଗୁଡ଼ିକ ଜାରି କରାଯାଇଥିଲା, ସେତେବେଳେ ଦାବି କରାଯାଇଥିଲା ଯେ ଏହାର ନକଲି ମୁଦ୍ରା ହେବା କଷ୍ଟସାଧ୍ୟ। କିନ୍ତୁ କିଛି ସମୟ ଧରି ଦେଶରେ 500 ଟଙ୍କାର ନକଲି ନୋଟ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାପରେ Reserve Bank of India RBI 500 ଟଙ୍କିଆ ନୋଟ ଉପରେ ଏକ ବଡ଼ ପଦକ୍ଷେପ ନେଉଛନ୍ତି। ତେବେ RBI ସମସ୍ତ ବ୍ୟାଙ୍କଗୁଡ଼ିକୁ କହିଛି ଯେ ନୋଟ୍ ସେଟିଂ ମେସିନ୍କୁ ପ୍ରତି 3 ମାସରେ ଯାଞ୍ଚ କରନ୍ତୁ ଏବଂ ଏହା RBI ଦ୍ୱାରା ଜାରି ମାନଦଣ୍ଡ ଅନୁସାରେ ସଠିକ୍ କି ନାହିଁ ତାହା ସୁନିଶ୍ଚିତ କରନ୍ତୁ ବୋଲି ସମସ୍ତ ବ୍ୟାଙ୍କକୁ RBI ନିର୍ଦ୍ଦେଶନାମା ଜାରି କରିଛି। ନମ୍ବର 3, ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ଆଶଙ୍କା। ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 4ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ରିଲିଫ ପାଣ୍ଠିକୁ ଏକ ବଡ଼ ଅର୍ଥ ଅନୁମୋଦନ କରିଛନ୍ତି। ରାଜ୍ୟରେ 55ଟି ନୂତନ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହା ହେଉଛି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବାର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥରାଶି। ନମ୍ବର 5, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ପୁଣି ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ତିଆରି କରିବାକୁ ନେଇ ଆସିଲା ବଡ଼ ଖବର। ସରକାର ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାରେ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଏବେ ଆପଣ ମନମୁଖୀ ଯେକୌଣସି ସ୍ଥାନରେ DL ତିଆରି କରିପାରିବେ ନାହିଁ। ଯଦି ଆପଣ ବି ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସରକାର ଏହି ନିୟମକୁ ବଦଳାଇଛନ୍ତି, ଯାହାକି ନୂଆ ନିୟମ ଅନୁସାରେ ଏବେ ଆପଣ ଡ୍ରାଇଭିଂ ଲାଇସେନ୍ସ କେବଳ ସେହି ସ୍ଥାନରେ ତିଆରି କରିପାରିବେ ଯେଉଁ ସ୍ଥାନରେ ଆପଣମାନେ ଆଧାର କାର୍ଡ଼ ତିଆରି କରିଥିବେ କିମ୍ବା ହୋଇଥିବ। ନମ୍ବର 6, ପୁଣି ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। ଆର୍ଥିକ ଘୋର ସଙ୍କଟ ସ୍ଥିତି ମଧ୍ୟରେ ଗତି କରୁଥିବା ଶ୍ରୀଲଙ୍କାକୁ ପୁଣି ସହାୟତାର ହାତ ବଢ଼ାଇଲା ଭାରତ। ପୁଣି ଥରେ ପଡ଼ୋଶୀ ସହ ବଡ଼ ଭାଇର ଦାୟିତ୍ୱ ତୁଲାଇଛି ଭାରତ। ଶ୍ରୀଲଙ୍କାରେ ତୈଳ କ୍ଷେତ୍ରରେ ଘୋର ଅଭାବ ଦେଖାଦେଇଛି। ତେଣୁ ଭାରତ ଦୁଇଟି ଜାହାଜରେ ଶ୍ରୀଲଙ୍କାକୁ ତୈଳ ପଠାଇଛି। ତେବେ ପ୍ରଥମ ଜାହାଜଟି ଜୁଲାଇ 13ରୁ 15 ତାରିଖ ଏବଂ ଦ୍ୱିତୀୟଟି ଜୁଲାଇ 29 ତାରିଖରୁ 31 ତାରିଖ ଭିତରେ ପହଞ୍ଚିବାର ସମ୍ଭାବନା ରହିଛି। ନମ୍ବର 7, ସ୍ଥଗିତ ହେଲା ଅମରନାଥ ଯାତ୍ରା। ପାଗ ଖରାପ ଯୋଗୁଁ ଅମରନାଥ ଯାତ୍ରାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପହଲଗାମ ଏବଂ ବାଲଟାଲ ତରଫରୁ ପବିତ୍ର ଗୁମ୍ଫା ଅଭିମୁଖେ ଆଗକୁ ବଢ଼ିବାର ଯାତ୍ରୀଙ୍କ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ବର୍ଷା ଏବଂ ପ୍ରତିକୂଳ ପାଗ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ପାଗ ଭଲ ହେବା ମାତ୍ରେ ଯାତ୍ରା ଆରମ୍ଭ ହେବ। ଏପର୍ଯ୍ୟନ୍ତ ପ୍ରାୟ 65,000 ଭକ୍ତ ପବିତ୍ର ଗୁମ୍ଫା ପରିଦର୍ଶନ କରି ସାରିଥିବା କହିଛନ୍ତି ଅଧିକାରୀ। ନମ୍ବର 8, ବୋଲବମ୍ ଯାତ୍ରାକୁ ନେଇ ଆସିଲା ପୁଣି ବଡ଼ ଖବର। ମହାମାରୀ ଯୋଗୁଁ ଗଲା 2 ବର୍ଷ ଧରି ରାଜ୍ୟରେ ବୋଲବମ୍ ଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ଏଥର ସ୍ଥିତି ସ୍ୱାଭାବିକ ହୋଇଥିବାରୁ ଯାନି ଯାତ୍ରାରେ କଟକଣା କୋହଳ କରାଯାଇଛି।
ଗଲା 6 ମାସ ଧରି ବିଭିନ୍ନ ଉତ୍ସବକୁ ଅନୁମତି ଦିଆଯାଇଛି। ତେବେ ନିକଟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ରଥଯାତ୍ରା ବି ସମାପନ ହୋଇଛି। କିନ୍ତୁ ଗତ କିଛି ଦିନ ହେବ ରାଜ୍ୟରେ ହଠାତ୍ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଶ୍ରାବଣରେ ହେବାକୁ ଥିବା ବୋଲବମ୍ ଯାତ୍ରାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଶ୍ରାବଣର ପ୍ରଥମ ସୋମବାର ପାଖେଇ ଆସୁଥିବା ବେଳେ ସରକାର ଏଯାଏଁ ସ୍ପଷ୍ଟ ଭାବରେ କିଛି ଘୋଷଣା କରିନାହାନ୍ତି। ତେଣୁ ଲକ୍ଷ ଲକ୍ଷ କାଉଡ଼ିଆ ଏବେ ସରକାରଙ୍କ ଅନୁମତିକୁ ଅପେକ୍ଷା କରି ରହିଛନ୍ତି।
ନମ୍ବର 9।
ଏହିମାନଙ୍କୁ ଶୀଘ୍ର ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଥିବା ବେଳେ କୃଷକମାନେ ଖରିଫ ଫସଲ ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ନେଇ ସରକାର ପ୍ରୋତ୍ସାହନ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସେ ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ। ଅପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।
ନମ୍ବର 10।
ରାଜ୍ୟରେ ଆହୁରି ଆଗକୁ ବଢ଼ିବ ସଂକ୍ରମଣ। ରାଜ୍ୟରେ ଗତ କିଛି ଦିନ ହେଲା ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 3ରୁ 4 ଦିନ ହେଲା ସଂକ୍ରମଣ ଏବେ 300 ମୁହାଁ ଉପରେ ରହିଛି। ତେବେ ମହାମାରୀ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସତର୍କ କରିଛନ୍ତି, ଯାହାକି ସେ କହିଛନ୍ତି ଯେ ଆହୁରି ଏକ ମାସ ଯାଏଁ ଆମକୁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, ସେତେବେଳେ ଯେ ଆମକୁ ସତର୍କ ରହିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ନମ୍ବର 11।
ରେଷ୍ଟୁରାଣ୍ଟ ଏବଂ ହୋଟେଲକୁ ନେଇ ଆସିଲା ପୁଣି ବଡ଼ ଖବର। ସେବା ଦେୟ ନେଇପାରିବେନି ହୋଟେଲ, ଏନେଇ ମାର୍ଗଦର୍ଶିକା ଜାରି କରିଛି CCPA। କେହି ଯଦି ଏହି ନିୟମକୁ ଉଲ୍ଲଂଘନ କରେ, ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖାଦ୍ୟ ଉପରେ ସେବା ଦେୟ ଆଦାୟ ବେଆଇନ। ଗ୍ରାହକଙ୍କୁ ଭୁଲା ବୁଣାଇ ସେମାନଙ୍କଠାରୁ ଏହାର ଆଦାୟ କରିବା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ ଏବେ ମହଙ୍ଗା ପଡ଼ିବ। ଖାଲି ସେତିକି ନୁହେଁ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଅନ୍ୟ କୌଣସି ଶୁଳ୍କ ବାହାନାରେ ବି ଏହାକୁ ଲଗାଇ ପାରିବେ ନାହିଁ। ନିୟମରେ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ।
ନମ୍ବର 12।
ଜନଧନ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ, ଯାହାକି ସରକାରଙ୍କ ଯେଉଁ ସବୁ ସ୍କିମ୍ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯିଏ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ଆପଣଙ୍କୁ ବର୍ଷକୁ 36,000 ଟଙ୍କା ମିଳିବ। ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରର କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କ ଜନଧନ ଆକାଉଣ୍ଟ ଥିବା ଦରକାର। ଏହି ଯୋଜନାରେ ଆପଣଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ ଆପଣଙ୍କୁ 55 ଟଙ୍କା ମାସକୁ ଦେବ ଏବଂ 30 ବର୍ଷ ଉପରେ ମାସକୁ 100 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 13।
କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି। ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି ଏବଂ ଏହା ବୃଦ୍ଧି ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ତଥ୍ୟ ଉପରେ ଆଧାରିତ ହୋଇଥାଏ। ତେବେ ରିପୋର୍ଟ କହିଛି ଯେ ସରକାର ଏ ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି।
ନମ୍ବର 14।
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଭାରତର ଅନେକ ଲୋକ ଦୈନନ୍ଦିନ ବିଭିନ୍ନ ସ୍ଥାନକୁ ଯିବା ପାଇଁ ରେଳ ଯାତ୍ରା କରିଥାନ୍ତି। ଯାତ୍ରୀ ପାଇଁ ଆପଣ ଯଦି ଅନଲାଇନ୍ ଟିକେଟ୍ ବୁକିଂ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଟିକେଟ୍ ବୁକିଂ କରିବା ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛି IRCTC। ନୂତନ ନିୟମ ଅନୁସାରେ ଟିକେଟ୍ ବୁକିଂ ପାଇଁ ତୁମ ଆକାଉଣ୍ଟକୁ ଭେରିଫିକେସନ୍ କରିବାକୁ ପଡ଼ିବ ଏବଂ ନୂଆ ନିୟମ ଅନୁସାରେ ଟିକେଟ୍ ବୁକିଂ କରିବା ପୂର୍ବରୁ ବ୍ୟବହାରକାରୀଙ୍କ ପାଇଁ ମୋବାଇଲ ନମ୍ବର ଏବଂ ଇମେଲ୍ ID verification କରିବାକୁ ଆବଶ୍ୟକ। ଏହି କାର୍ଯ୍ୟ କରିବା ବିନା ଆପଣ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ନାହିଁ।
ନମ୍ବର 15।
ଏହି ଦିନ ଓଡ଼ିଶା ଆସିବେ NDA ରାଷ୍ଟ୍ରପତି ପ୍ରାର୍ଥୀ। ଓଡ଼ିଶା ଆସୁଛନ୍ତି NDA ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ଦ୍ରୌପଦୀ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶା ବିଧାୟକ ଏବଂ ସାଂସଦଙ୍କ ଭେଟି ଭୋଟ ଭିକ୍ଷା କରିବେ ଦ୍ରୌପଦୀ। ତେବେ ପ୍ରଥମେ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ ଏବଂ ତେଲେଙ୍ଗାନା ଉପରେ ଓଡ଼ିଶା ଆସିବେ ମୁର୍ମୁ। ଏହାପରେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ଯିବେ ଦ୍ରୌପଦୀ।
ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ନମ୍ବର 16।
ପୁଣି ଆଜି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଭାରତରେ ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 13,086 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହିପରି 1,13,864 ଜଣ ସକ୍ରିୟ ମାମଲା ରହିଛନ୍ତି ଏବଂ ପ୍ରାୟ 4,28,79,477 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ 5,25,223 ଜଣ ମହାମାରୀର ମୃତ୍ୟୁ ଘଟିଛି।
ନମ୍ବର 17।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି।